ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଦୃଢ଼ ସଂକଳ୍ପ ଆଉ ଯଦି ଇଚ୍ଛା ଶକ୍ତି ଥିବ ନା, ମଣିଷ ସବୁକିଛି କରିପାରିବ। ନିଜ ଭାଗ୍ୟରେ ଯଦି ଗୋଟେ ଜିନିଷ ନଥିବ ଆଉ ଯଦି ସେ ଦୃଢ଼ ଇଚ୍ଛା ଶକ୍ତି ଆଉ ପରିଶ୍ରମ ବଳରେ ଯଦି ଇଚ୍ଛା କରିବ, ତାହେଲେ ତାକୁ ମଧ୍ୟ ସେ ପାଇପାରିବ। ସେମିତି ଗୋଟେ କାହାଣୀ ନେଇକି ମୁଁ ଆଜି ଆସିଛି ଆପଣମାନଙ୍କ ପାଖକୁ। ତ ଗୋଟେ ଜଙ୍ଗଲରେ ବୁଦ୍ଧ ବସିଥାନ୍ତି ଆଉ ତାଙ୍କର କିଛି ଶିଷ୍ୟ ମଧ୍ୟ ଥାନ୍ତି, ପଢ଼ୁଥାନ୍ତି। ସେହି ସମୟରେ ବୁଦ୍ଧ ଗୁରୁଦେବ ଜୀ ସେ ଶିଷ୍ୟମାନଙ୍କୁ କହିଲେ କି, ଶିଷ୍ୟମାନେ, ତମେ ତମର ହାତ ମୋତେ ଦେଖାଅ। ସବୁ ଶିଷ୍ୟ ତାଙ୍କର ହାତ ଦେଖାଇଲେ। ଆଉ ଏତିକି ବେଳେ ଗୁରୁ ଗୋଟେ ଶିଷ୍ୟ କହିଲେ କି, ତୋ ହାତରେ ଭାଗ୍ୟରେଖା ନାହିଁ ଆଉ ବିଦ୍ୟା ଅର୍ଜନ ତୁ କରିପାରିବୁ ନାହିଁ, ଭଲ ହେବ ତୁ ତୋ ଘରକୁ ଚାଲିଯା। ଏଇ କଥା ଶୁଣିଲା ପରେ ଶିଷ୍ୟଟିର ମନ ବହୁତ ଦୁଃଖ ହେଇଗଲା। ସେ ଯେତେବେଳେ ରାତିରେ ବସିଥାଏ ଆଉ ତା ମୁଣିରୁ ଗୋଟେ ଛୁରୀ ବାହାର କରେ ଆଉ ହାତରେ ତାର ବିଦ୍ୟାର ରେଖାଟିକୁ କାଟିଦିଏ। ଆଉ ତା ପରଦିନ ସକାଳୁ ଯାଇକି ଗୁରୁଙ୍କୁ କହେକି, ଗୁରୁଦେବ, ଏବେ ତ ମୁଁ ପାଠ ପଢ଼ିପାରିବି ନା, ଏବେ ତ ମୋର ହାତରେ ମୋ ଭାଗ୍ୟରେଖା ଯେଉଁ ବିଦ୍ୟାର ଯେଉଁ ରେଖାଟା ଏବେ ମୁଁ ଆଙ୍କି ଦେଇଛି, ଏବେ ତ କିଛି ଅସୁବିଧା ନାହିଁ। ପିଲାର ଏଇଭଳି ଭାବରେ ଇଚ୍ଛା ଶକ୍ତି ଦେଖିକି ଗୁରୁଙ୍କ ଆଖିରୁ ଲୁହ ଆସିଗଲା। ଆଉ ଗୁରୁ ସାଙ୍ଗେ ସାଙ୍ଗେ କହିଲେ କି, ନିଶ୍ଚୟ ତୁ ପାରିବୁ, ତୋ ମନରେ ଇଚ୍ଛା ଶକ୍ତି ଅଛି ଆଉ ତୁ ବହୁତ ପରିଶ୍ରମୀ ପିଲା ମଧ୍ୟ, ଆଉ ତୁ ତୋର ଚାହିଁଲେ ତୋ ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରିବୁ। ଆଉ ଏତିକି ବେଳେ ତା ପରଠୁ ଶିଷ୍ୟଟି ମଧ୍ୟ ସେଇଠି ରହିକି ପାଠ ପଢ଼ୁଥାଏ। ଆପଣମାନେ ଜାଣିଛନ୍ତି ସେ ଶିଷ୍ୟଟି କିଏ? ମହର୍ଷି ପାଣିନି, ଯିଏକି ବ୍ୟାକରଣର ରଚନା କରିଥିଲେ। ଆଉ ଇଚ୍ଛା ଶକ୍ତି ଥିଲା ବୋଲିକି ସେ ଆଜି ଏତେ ବଡ଼ ବ୍ୟାକରଣର ରଚୟିତା ହୋଇପାରିଛନ୍ତି। ସେଥିପାଇଁ କୁହାଯାଇଛି, ଯଦି ଆପଣ ଆମ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବ ଆଉ ପରିଶ୍ରମ ଦ୍ୱାରା ଅର୍ଜନ ପରିଶ୍ରମ କରୁଥିବା, ତାହେଲେ ଆମେ ଆମର ଭାଗ୍ୟରେଖାକୁ ମଧ୍ୟ ବଦଳାଇ ଦେଇପାରିବା। ଏ ଛୋଟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି କିଏ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।